ନାଚିଲୁ, ନାଚିଲୁ, ତାକୁ ଦେଖିକି ଟିକେ ନାଚିଲୁ। ଏଇଠି ଛୁଇଁ ଆଳୁ ବେସର ଭଜା ରେଡି ହେଇଯାଇଛି। କେମିତି ଲାଗିଲା କମେଣ୍ଟ କରିକି।
ମଝିରେ ଆମ ଘରକୁ କିଏ ଆସିଲେ, ଚାଲନ୍ତୁ ଦେଖିବା ଆଜିର ଭ୍ଲଗ୍।
ଗୁଡ୍ ମର୍ଣ୍ଣିଂ, ମୁଁ ସ୍ୱର୍ଣ୍ଣ, ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ସୋ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। କଟକରେ ବି ବହୁତ ବଢ଼ିଆ ଆଜି ୱେଦର ହେଇଛି, କେବେ ଖରା କେବେ ବର୍ଷା। ତ ଏଇ ପାଗରେ ମୁଁ ଭାବିଲି ଆଜି ଗୋଟେ ସୋରିଷ ମସଲାର ଗୋଟେ ତରକାରୀ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା କ'ଣ ଆପଣମାନେ ଗେସ୍ କରିକି ଥାଆନ୍ତୁ, ଆଉ ମୁଁ କିଚେନକୁ ଯାଇକି ଆପଣମାନଙ୍କର ସେଇ ସିକ୍ରେଟଟାକୁ ରିଭିଲ୍ କରୁଛି। ସୋ ଚାଲନ୍ତୁ ଯିବା କିଚେନକୁ ଆଉ ଆଜି କରିବା ଆଜିର ରେସିପି। କ'ଣ ଆଜିର ରେସିପି, ଚାଲନ୍ତୁ ଦେଖିବା। ଆସିଗଲି ମୁଁ ଏବେ କିଚେନକୁ। ସୋ ଚାଲନ୍ତୁ ଦେଖନ୍ତୁ ଆଉ ମୋ ହାତରେ କ'ଣ ଅଛି ଏବେ। ଏବେ ମୋ ହାତରେ ଅଛି ଛୁଇଁ ଆଉ ଆଳୁ। ଛୁଇଁ ଆଉ ଆଳୁର ଆମେ ଗୋଟେ ରେସିପିଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ହେଉଛି ଛୁଇଁ ଆଳୁର ତରକାରୀ। ତରକାରୀ ତ ପୁରା ହେବନି, ବାକି ଗ୍ରେଭି ଭଳିଆ ରହିବ, ଯେଉଁଟାକି ସୋରିଷ ମସଲାର ଗୋଟେ ଗ୍ରେଭି ଟାଇପ୍ର ରହିବ। ଯିବା, ପ୍ରୋସିଜିଓର ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ମୁଁ ଏଇଠି କିଛି ତେଲ ନେଇ ନେଇଛି କଡ଼େଇରେ। ତାପରେ ମୁଁ ଏବେ ଆଳୁକୁ ପ୍ରଥମେ ଭାଜି ନେବି, ଆଉ ତାପରେ ତାର ମସଲା ବି ମୁଁ ରେଡ଼ି କରିକିନା ରଖିଛି, ସେଇଟା ବି ମୁଁ ଦେଖେଇବି। ତ ତେଲ ଗରମ ହଉ, ତାପରେ କ'ଣ କରୁଛି ମୁଁ ଦେଖାଉଛି। ତ ଆଳୁଟା ଭାଜି ହେବା ଭିତରେ ମୁଁ କ'ଣ କରିବି ନା ମସଲାଟା ରେଡ଼ି କରିଦେବି। ମସଲାରେ ଅଛି ଅଦା ରସୁଣ ତ ବିଲକୁଲ ବି ନାହିଁ, ଖାଲି ରସୁଣ, ପିଆଜ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ। ତ ମୁଁ ଏବେ ନେଇକି ଆସିଛି ଫଟାଫଟ ସେ ପେଷ୍ଟକୁ, ଆଉ ଆମେ ଏବେ ଏଥିରେ ଆଡ଼୍ କରିଦେବା। ତ ଦେଖନ୍ତୁ, ମସଲାରେ କ'ଣ କ'ଣ ମୁଁ ଆଡ଼୍ କରିଛି। ଏଇଠି ରହିଛି ପିଆଜ, ଅଦା, ପିଆଜ, ରସୁଣ, ସୋରିଷ ଆଉ ଜିରା। ତ ଆକୁ ଆମେ ଏବେ ଭଲସେ ଗ୍ରାଇଣ୍ଡ। ଆଳୁଟା ଦେଖନ୍ତୁ, ଏଇଠି ଭଲସେ ପୁରା କଡ଼କଡ଼ିଆ ହେଇକି ଭଜା ହେଇଗଲାଣି। ଆଉ ଏଇଠି ମୁଁ ଏବେ ଛୁଇଁକୁ ଏଇଠି ରଖିଛି, ଆଉ ମସଲାର ପେଷ୍ଟ ମଧ୍ୟ ଏଇଠି ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଆମେ ଏଇଠି ଏବେ ଆକୁ ଆଡ଼୍ କରିଦେବା ମସଲା ସବୁ, ଆଉ ତା ସାଙ୍ଗରେ ମସଲା ସାଙ୍ଗରେ ତାକୁ ଟିକେ ଅଳ୍ପ କଷିବା। ଅଳ୍ପ ସମୟ ପାଇଁ କଷିବେ, ବେଶୀ କଷିଲେ ସୋରିଷ ମସଲା ପିତା ହେଇଯାଏ। ଗ୍ରାଇଣ୍ଡିଙ୍ଗ ଜାରରେ ଯାହା ପାଣି ରଖିଥିଲି ସେସବୁ ଦେଇଦେଇଛି, ଆଉ ଏବେ ଆଉ ଅଳ୍ପ ପାଣି ଦେବି। ଏଇଟା ଝୋଳ ଟାଇପ୍ର ହେବନି, ଏଇଟା ଅଳ୍ପ ଶୁଖିଲା ଭଳିଆ, ଶୁଖିଲା ଟାଇପ୍ର ହେବ। ତ ଯେହେତୁ ଏଇଟା ଚାଲାଣ ଛୁଇଁ ଅଛି, ତ ଚାଲାଣ ଛୁଇଁର ଝୋଳ ବିଲକୁଲ ବି ଭଲ ଲାଗେନି, ତ ସେଥିପାଇଁ ଏଇଟା ଗ୍ରେଭି ଟାଇପ୍ର ହେବ। ତ ଏବେ ଏତିକି ପାଣି ଦେଇକି ଆଉ ଟମାଟୋକୁ ମୁଁ ଏବେ ଏଇଠି ଆଡ଼୍ କରିବି। ବାସ୍, ବସେଇଦେବା ଏବେ ସିମ୍ରେ। ଆଡ଼୍ ହେଇଗଲା, ଆଉ ଯେତିକି ଲୁଣ ଦରକାର ତା ବି ମୁଁ ଏଠି ଆଡ଼୍ କରିଦେଇଛି। ତ ଆକୁ ଆମେ ଏବେ କଭର୍ କରିଦେବା। ତ ତରକାରୀ ମୁଁ ବସେଇ ଦେଇଛି, ଆଉ ମଝିରେ ମଝିରେ ତାକୁ ଯାଇକିନା ଟିକେ ଗୋଳେଇବା ବି ଦରକାର। ସୋ ମୁଁ ଏବେ ଚାଲିଲି କିଚେନକୁ ଆଉ ତରକାରୀକୁ ଟିକେ ଘାଣ୍ଟିବା ପାଇଁ। ତ ଚାଲନ୍ତୁ, ତରକାରୀକୁ ହେଇଗଲାଣି 5-10 ମିନିଟ୍ ହେବ ବସିବାର। ତ ଆମେ ତାକୁ ଏବେ ଟିକେ ଘାଣ୍ଟି ଦେବା, ନାଇଁ ତ କ'ଣ ହେଲା କ'ଣ ନାହିଁ କିଛି ଜାଣି ହେବନି। ଆଳୁ ଗୁଡ଼ାକ ବହୁତ ସିଝିଯିବ। ସିଝିଗଲେ, ଆଳୁ ଗୁଡ଼ାକ ବହୁତ ସିଝିଗଲେ ନା ତରକାରୀ ପୁରା ମାନେ ବହଳିଆ ହେଇଯିବ, କିଛି ତାର ଟେଷ୍ଟ ହିଁ ଜଣାପଡ଼ିବନି। ସୋ ଚାଲନ୍ତୁ, ଏବେ ଟାଇମ୍ ହେଇଯାଇଛି, ଏଇଟା ଏବେ କଭର୍ ହେଇଛି, ଆକୁ କଭର୍ ଖୋଲିକି ଆକୁ ଟିକେ ଘାଣ୍ଟି ଦେବା। ଆମ ଘରକୁ ଏବେ କିଏ ଆସିଛି? ସେ ମୋ ଝିଅର ଧନ। କିଏ ଆଇଛି ଆମ ଘରକୁ? କିଏ ଆସିଛି କହିଦେଲୁ, କିଏ ଆସିଛି? ତ ଡେରି କରିବାନି, ଚାଲନ୍ତୁ ଦେଖିବା ପୁଚୁକୁ। ପୁଚୁ କିଏ ଦେଖ। ପୁଚୁ, ପୁଚୁ, ଇଲୋ ମାଲୋ, ତାକୁ ବିସ୍କୁଟ ଆଣିକି ଦେବା ଧନ।
ପୁଚୁ, ବିସ୍କିଟ ଖାଇବ? ଦେଖ ପୁଚୁ, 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 ପୁଚୁକୁ ମା ଟିକେ ଆଉଁସି ଦେ। ନା ନା, ଏଥିରେ ତାକୁ ବାଡ଼ା ନା। ନାଇଁ ନାଇଁ, ଏଥିରେ ବାଡ଼ାନ୍ତିନି ତାକୁ। ଦେ ଦେ ଦେ। ପୁଚୁ, ପୁଚୁ କାନ୍ଦିବ। ପୁଚୁ, ତାକୁ ଆଉଁସି ଦେଲୁ ଟିକେ। ଆ ଇ ଆଉ ଟିକେ। ଆ। ପଳଉଛି। ବାସ୍କେଟ ଭିତରେ ସେଇଠି ଆଉଁସି ଦେଲୁ। ନେ ପୁଚୁ, ବିସ୍କିଟ ନେ, ବିସ୍କିଟ। ତୁ କାହିଁ ତା ବାସ୍କେଟ ବନ୍ଦ କରିଦେଲୁ ମା? ପୁଚୁକୁ ଟିକେ ଆଉଁସି ଦେଲୁ। ନେ, ବିସ୍କିଟ ନେ। କେମିତି ଧୀରେ ଧୀରେ ଆସୁ। ଦେ ତାକୁ ବିସ୍କିଟ ଦେ। ନେ ଖା, କହ ନେ ଖା, କନେ ଖା। ଦେ ଦେ ତାକୁ। ପାଖରେ ଯାଇକି ଦଉନୁ।
ବସିକି ଦେ, ବସିକି।
ବସିକି।
ଡରୁଛି। ଖାଇଲା। ଦେ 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 ଦେ।
ଦେ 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 ତାକୁ ବିସ୍କିଟ ଦେ, ସେ ଖାଇଦବ।
ତ କତିକି କାମ ଦବ ନହେଲେ। ଦେ ଦେ। କିଛି କହିବନି, କିଛି କହିବନି, ଦେ।
ଦେ ତାକୁ।
ନହେଲେ ସେ କାନ୍ଦିବ, କହିବ।
କାନ୍ଦିଲାଣି ସିଏ, ତାକୁ ଦେ, ଦେ ତାକୁ। କେମିତି କାନ୍ଦିଲା ପୁଚୁ? କେମିତି କାନ୍ଦିଲା?
ଦେ ଦେ। ଖାଇଲା।
ରୋ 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 ରୋ, ସେ ଖାଉଛି ବା। ପୁଚୁ ସବୁ ଖାଇଦେଲା, ଗୁଡ୍। ଦେ ତାକୁ, ମାଗୁଛି। ହେଇ। ନାଇଁ, ସେ ଖାଉଛି ବା।
ମିଠା ବିସ୍କୁଟଟା ଖାଇଦବ।
ସେ ଖାଉଛି, ଖାଉଛି, ତାଠୁ ଆଣେ ନା।
ନର୍ମାଲ।
ନାଇଁ।
ନାଇଁ, ତୁ କହିବ, କହିବ କୁହ ମାନେ ଖରାପ।
ନାଇଁ, ସେଉ ଗାଣ୍ଠିଆ ସେ ଖାଇବନି।
ବଢିଆ ଝିଅ, ସେଉ ଗାଣ୍ଠିଆ ଖାଇବ ସେ ଗୁଚୁ ଗୁଚୁ।
ନା, ଖାଉନି, ସେପଟା ହେଇଯାଇଛି।
ହଁ, ସେପଟା ହେଇଯାଇଛି ବା।
ଆଇଛି ତ ନେଇ।
ଏଇଠିକି ଆସେ, ଦେଖ ପୁଚୁକୁ ଦେଖେ, ତାକୁ ଗେଲ କର।
ଆପଣ ଦେଖନ୍ତୁ, ଶରଧା ବାଲି କଥାରେ କହନ୍ତିନି, ଜଗନ୍ନାଥ କିଛି ମାଗୁନାହିଁ ତୋତେ, ମାଗୁନାହିଁ, ମାଗୁଛି ଶରଧା ବାଲି ରାଖି। ଅର୍ଥାତ୍ ଶ୍ରଦ୍ଧା ଟିକେ ଥିଲେ ନା, ସ୍ନେହ ଟିକେ ଥିଲେ ନା, ବିଶ୍ୱାସ ଟିକେ ଥିଲେ ନା, ଭଗବାନ ପହଞ୍ଚିଯିବା। ଭଗବାନ ହଉଛନ୍ତି
ନାଚିଲୁ, ନାଚିଲୁ, ତାକୁ ଦେଖିକି ଟିକେ ନାଚିଲୁ।
ଶ୍ରୀମଦ୍ ଭଗବତ ଗୀତାରେ ଯେତେବେଳେ ବିଶ୍ୱରୂପ କଥାନ କରିଛନ୍ତି ଅର୍ଜୁନ
ସିଏ ସେଉ ଗାଣ୍ଠିଆ ଡବା ଧରି ଠେକୁଆକୁ ଖାଇବାକୁ ଦେଲାଣି।
କହିଛନ୍ତି, ହେ ପ୍ରଭୁ, ତୁମାତି ଦେବ ପୁରୁଷ
ନାଚେ ନାଚେ, ନାଚିଲୁ।
ନିଧାନಂ ବେଦାଚି ବେଦ୍ୟಂ ଚ ପରಂ ଚ ଧାମ ତ୍ୱୟା ତତ୍ତ୍ୱ ବିଶ୍ୱ। ପ୍ରଭୁ, ମୁଁ ଆପଣଙ୍କୁ ତୁଚ୍ଛ ମନେ କରେ।
ହଁ, ତରକାରୀ ଏଇଠି ଡନ୍। ତ ଏଇଭଳିଆ ହେଇଛି ତରକାରୀ, ଆଉ ଆର ପାଣି ବି ଏତିକି ଅଛି। ଏଇଠି ଛୁଇଁ ଆଳୁ ବେସର ଭଜା ରେଡ଼ି ହେଇଯାଇଛି। କେମିତି ଲାଗିଲା କମେଣ୍ଟ କରିକି କହିବେ। ପାମ୍ପଲ କାଇଁ କାଇଁ? ଖାଇକି ଟିକେ ନାଚିଦେଲୁ, ଖାଇକି ଟିକେ ନାଚିଦେ।